ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଲକାନଗିରିର ଯୋଡ଼ାମ୍ବ ଏବଂ ପଣସପୁଟରେ ବିଭିନ୍ନ ସ୍ଥାନରେ ପୋଷ୍ଟର। ପୋଲିସ ଏବଂ ପ୍ରଶାସନଠାରୁ ଦୂରେଇ ରହିବାକୁ ମାଓବାଦୀମାନେ ପୋଷ୍ଟର ମାରିଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ଗାଁ ଲୋକଙ୍କୁ ହତ୍ୟା ଧମକ ଦେଇଛନ୍ତି ମାଓବାଦୀ। ସେହିପରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଲାଗିଛି ମାଓ ବିରୋଧୀ ପୋଷ୍ଟର। ମାଓବାଦୀମାନେ ବିକାଶରେ ପ୍ରତିବନ୍ଧକ ସାଜୁଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ମାଓ ପୋଷ୍ଟର ବର୍ତ୍ତମାନ ଲୋକଙ୍କ ଭିତରେ କୋଉଠି ନା କୋଉଠି ଡର ବର୍ତ୍ତମାନ ରହୁଥିବା ମାଓ ପୋଷ୍ଟରକୁ ଦେଖିକି, ବର୍ତ୍ତମାନ ପୋଷ୍ଟରରେ ପ୍ରକୃତରେ କଣ ଲେଖାଯାଇଛି ଏବଂ ଲୋକମାନଙ୍କର ସୁରକ୍ଷା ପାଇଁ ବର୍ତ୍ତମାନ କଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ସ୍ମୃତି, ଯେଉଁଭଳି ଭାବେ ଯୋଡ଼ାମ ଠାରୁ ପଣସପୁଟ ଯାଏଁ ବିଭିନ୍ନ ସ୍ଥାନରେ ମାଓବାଦୀ ମାନେ ମଧ୍ୟ ପୋଷ୍ଟର ଲଗାଇଛନ୍ତି ଏବଂ ମାଓ ବିରୋଧୀ ପୋଷ୍ଟର ମଧ୍ୟ ଯେଉଁଭଳି ଭାବେ ଦେଖାଦେଇଛି ଏବଂ ଯୋଉ ମାଓବାଦୀ ମାନଙ୍କ ପୁରୁଣା ଯୋଉ ଆଡ୍ଡା ଥିଲା, ତାଙ୍କ ଯୋଉ ଶହୀଦ ସ୍ତମ୍ଭ ଥିଲା, ସେଠାରେ ମାଓବାଦୀ ମାନେ ପୋଷ୍ଟର ମାରିଛନ୍ତି ଏବଂ ଯୋଉ ଲଞ୍ଚ ରହିଛି, ଯୋଉ ମୋଟର ଲଞ୍ଚ ରହିଛି, ଯାହା ପଣସପୁଟ ଏବଂ ଯୋଡ଼ାମକୁ ଯୋଗାଯୋଗ କରୁଥିଲା, ସେଠି ମଧ୍ୟ ମାଓବାଦୀ ମାନେ ପୋଷ୍ଟର ଲଗାଇଛନ୍ତି ଏବଂ ପୋଷ୍ଟରରେ ସିଧାସଳଖ ଉଲ୍ଲେଖ କରୁଛନ୍ତି ଯୋଉ ଜିବ୍ରୋ ମାଓବାଦୀ ମାନେ ଯୋଉ କରୁଥିଲେ ଆଡମା ଏବଂ ଜିପ୍ରୋକୁ ଯୋଉ ଆକ୍ରମଣ କରିଥିଲେ ଗାଁ ଲୋକେ, ତା ପଛରେ ପୋଲିସର ହାତ ରହିଛି ଏବଂ ଯୋଉ ଜନ୍ତୁରାଇ ଗ୍ରାମର ଚୈତନ, ଗୋବିନ୍ଦ, ମନ, ପ୍ରହ୍ଲାଦ ଏଇ ସବୁ ଏଇମାନେ ଏଇ କାଣ୍ଡରେ ଥିବା ଯୋଗୁଁ ତାଙ୍କୁ ପ୍ରଜାକୋଟରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ମଧ୍ୟ ମାଓବାଦୀ ମାନେ ପୋଷ୍ଟରରେ ଉଲ୍ଲେଖ କରୁଛନ୍ତି। ଏବଂ ପୋଲିସ କେତେ ଦିନ ହବ ଗ୍ରାମବାସୀଙ୍କୁ ସୁରକ୍ଷା ଦେବ ବୋଲି ମଧ୍ୟ ମାଓବାଦୀ ମାନେ ଅଭିଯୋଗ କରିଛନ୍ତି। ଏବଂ ଯୋଉ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳର 100 କୋଟିର ପ୍ୟାକେଜ ଥିଲା, ତା ବିକାଶ କେତେ ଆଗେଇଛି ବୋଲି ଲାଲ ବାହିନୀ ମାନେ ପ୍ରଶ୍ନ କରୁଛନ୍ତି। ଏପଟେ ଯେଉଁଭଳି ଭାବେ ଦେଖିବାକୁ ଗଲେ ପୋଲିସ ଏବେ ମଧ୍ୟ ଛାଉଣି ହୋଇ ରହିଛି। ଯୋଡ଼ାମ ଠାରୁ ଯୋଡ଼ାମ ଏବଂ ଜନ୍ତୁରାଇ ଏବଂ ହନ୍ତାଳଗୁଡା ଏଇ ତିନୋଟି ଗାଁରେ ଏବେ ପୋଲିସ ଛାଉଣି ହୋଇ ରହିଛି ଏବଂ ସାଧାରଣ ଲୋକ ମାଓବାଦୀ ମାନଙ୍କୁ ବିରୋଧ କରୁଛନ୍ତି ଏବଂ କହୁଛନ୍ତି ଯେ ମାଓବାଦୀ ମାନେ ବିକାଶକୁ ବିରୋଧ କରୁଛନ୍ତି ବୋଲି।
ତେବେ ମହେନ୍ଦ୍ର, ଯଦିଓ ମାଓ ପୋଷ୍ଟରରେ ସେମାନେ ଉଲ୍ଲେଖ କରିଛନ୍ତି ପୋଲିସ ଏବଂ ପ୍ରଶାସନଠାରୁ ଦୂରେଇ ରହିବା ପାଇଁ କହିଛନ୍ତି, ଏହା ସହ ହତ୍ୟା ଧମକ ମଧ୍ୟ ଦିଆଯାଇଛି ଗ୍ରାମବାସୀମାନଙ୍କୁ, ତ ଗ୍ରାମବାସୀମାନଙ୍କ ମଧ୍ୟରେ ବର୍ତ୍ତମାନ ଭୟର ବାତାବରଣ ମଧ୍ୟ ଥିବ ଆକୁ ନେଇକି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯୋଉ ଜନ୍ତୁରାଇ ଗ୍ରାମର ଚୈତନ, ଗୋବିନ୍ଦ, ମନ, ପ୍ରହ୍ଲାଦ ଏଇ ଯୋଉ ଚାରି ଜଣ ବ୍ୟକ୍ତିଙ୍କ ନାମ ଉଲ୍ଲେଖ କରୁଛନ୍ତି ମାଓବାଦୀ ମାନେ, ତେବେ ଏଠି ମଧ୍ୟ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ ଏଇ ଚାରି ଜଣଙ୍କ ନାମ ମାଓବାଦୀ ମାନେ ଜାଣିପାରିଲେ କେମିତି? ତ କିଛି ଗାଁର କିଛି ମାଓବାଦୀଙ୍କ ସହ ଜଡିତ ଅଛନ୍ତି କି? ପୋଲିସ ଏଇ ଚାରି ଜଣଙ୍କୁ ଏବେ କିଭଳି ଭାବେ ସୁରକ୍ଷା ଦେବ? ଏ ସବୁ କଥା ପ୍ରଶ୍ନ ସୃଷ୍ଟି କରୁଛି।
ତେବେ ବର୍ତ୍ତମାନ ମହେନ୍ଦ୍ର, କେତେ ପ୍ଲାଟୁନ ଫୋର୍ସ ବର୍ତ୍ତମାନ, ପୋଲିସ ଫୋର୍ସ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ଗ୍ରାମବାସୀମାନଙ୍କର ସୁରକ୍ଷା ପାଇଁ?
ଏବଂ ସ୍ମୃତି, ଯୋଉ ଦିନ ଠାରୁ ଯୋଡ଼ାମକୁ ରାସ୍ତା ଫିଟିଥିଲା, ରାସ୍ତା ଫିଟିବା ପରେ ଯୋଡ଼ାପୁଟ, ଯୋଡ଼ାମ ଏବଂ ପଣସପୁଟକୁ ସିଧାସଳଖ ଭାବେ ଯୋଗାଯୋଗ ହେଇପାରୁଥିଲା। ମୋଟର ସାଇକେଲ ମଧ୍ୟ, ମୋଟର ସାଇକେଲ ହଉ, ବିଭିନ୍ନ ମୋଟର ଯାନ ଗୁଡିକ ସେ ଜାଗାକୁ ଯାତାୟାତ କରିପାରୁଥିଲା। ଏବଂ ତାପରେ ସେ ଦିନ ଠାରୁ ଯୋଡ଼ାମ ଏବଂ ହନ୍ତାଳଗୁଡା ଏବଂ ଜନ୍ତୁରାଇରେ ପୋଲିସ କ୍ୟାମ୍ପ କରି ରହିଥିଲା, ସେଠି ପୋଲିସ ଛାଉଣି ହୋଇ ରହିଥିଲା। କିନ୍ତୁ ଯେଉଁ ଯାହା କିଛି ଦିନ ପୂର୍ବେ ଯୋଉ ମାଓବାଦୀ ମାନଙ୍କୁ ଆକ୍ରମଣ କରିଥିଲେ ଗ୍ରାମବାସୀ ମାନେ ଏବଂ ଗୋଟିଏ ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା ଏବଂ ଆଉ ଜଣେ ଏବେ ପୋଲିସର ହେଫାଜତରେ ଅଛି, ତ ଆ ପରେ ଉତ୍ତ୍ୟକ୍ତ ହୋଇଥିଲେ ମାଓବାଦୀ ମାନେ ଏବଂ ଆକ୍ରମଣ କରିଥିଲେ ଗ୍ରାମବାସୀଙ୍କୁ, ବୋମା ମାଡ଼ କରିଥିଲେ। ତା ପରଠାରୁ ପୋଲିସ ଏବେ ଯୋଡ଼ାମକୁ ମଧ୍ୟ ପୁରା ଅକ୍ତିଆର କରି ରହିଛି। ଏସଟିଏଫ ଯବାନ, ଡିଭିଏଫ ଯବାନ ମାନେ ମଧ୍ୟ ଯୋଡ଼ାମକୁ ଘେରି ହୋଇ ରହିଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ଛାଉଣି ରହିଛି, ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯାଇପାରିବ ସେ ନେଇକି ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୁନ୍ଦରଗଡ଼ରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଦୁର୍ବ୍ୟବହାର। ଗତକାଲି ବିଳମ୍ବିତ ରାତିରେ ଟୋଲଗେଟ୍ରେ ଜଣେ କର୍ମଚାରୀ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆସିବା ପରେ ସମ୍ପୃକ୍ତ ଟୋଲଗେଟ୍ କର୍ମଚାରୀଙ୍କୁ ବସମା ଥାନା ପୋଲିସ ଗିରଫ କରିଛି। ଏହାସହ ଟୋଲଗେଟ୍ର ସିସିଟିଭି ଫୁଟେଜକୁ ବି ଜବତ କରିଛି। ସୁନ୍ଦରଗଡ଼ ସହକାରୀ ମହାବିଦ୍ୟାଳୟର ହୀରକ ଜୟନ୍ତୀରେ ଯୋଗ ଦେବାକୁ ଯାଇଥିଲେ ମନ୍ତ୍ରୀ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, କଣ ଥିଲା ପୁରା ଘଟଣାକ୍ରମ?
ଦେଖନ୍ତୁ, ଯଦି ଆମେ କହିବା, ଗତକାଲି ବିଳମ୍ବିତ ରାତିରେ ଯୋଉ ମନ୍ତ୍ରୀ ସୁଶାନ୍ତ ସିଂ ସୁନ୍ଦରଗଡ଼ ମହାବିଦ୍ୟାଳୟର ଯୋଉ ହୀରକ ଜୟନ୍ତୀ ଅଛି ସେଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ସେଇଥିପାଇଁ ସେ ବିଳମ୍ବିତ ରାତ୍ରିରେ ସେ ଆସିଥିଲେ। ଆସିବା ପରେ ଟୋଲ ପ୍ଲାଜା ଯୋଉ ରହିଛି, ଟୋଲ ପ୍ଲାଜାରେ ତାଙ୍କ ଗାଡିକୁ ଅଟକାଇଥିଲେ। ଟୋଲ କର୍ମଚାରୀ ଯୋଉ ରହିଛନ୍ତି ତାଙ୍କ ଗାଡିକୁ ଅଟକାଇଥିଲେ ଓ ଟିକସ ମାଗିଥିଲେ। ଟିକସ ମାଗିବା ପରେ ମନ୍ତ୍ରୀଙ୍କର ଯୋଉ ପିଏସ୍ଓ ଯିଏ ରହିଛନ୍ତି ସେ ଗାଡ଼ିରୁ ଓହ୍ଲେଇକି କହିଥିଲେ ଯେ ମନ୍ତ୍ରୀ ଅଛନ୍ତି, ଗାଡ଼ିରେ ମନ୍ତ୍ରୀ ଅଛନ୍ତି କହିକି କହିବା ପରେ ମଧ୍ୟ ସେମାନେ ଖାତିର କରିନଥିଲେ। ଆଉ ମନ୍ତ୍ରୀ ଫନ୍ତ୍ରୀ ଆମେ କିଛି ମାନିବୁନି, ଟୋଲ ପ୍ଲାଜା ଯୋଉ ଟୋଲ ଟ୍ୟାକ୍ସ ଦେଲେ ଯାଇକି ଆମେ ଛାଡ଼ିବୁ କହିକି କହିଥିଲେ। ପରେ ମନ୍ତ୍ରୀ ନିଜେ ମଧ୍ୟ କହିଥିଲେ, ତଥାପି ସେମାନେ ମନ୍ତ୍ରୀଙ୍କ ଗାଡ଼ିକୁ ଛାଡ଼ି ନଥିଲେ। ଯଦି ଆମେ ଦେଖିବା, ମନ୍ତ୍ରୀଙ୍କ ଗାଡ଼ିରେ ସେକ୍ରେଟେରିଏଟର ପାସ୍ ମଧ୍ୟ ଲାଗିଛି, ତଥାପି ମଧ୍ୟ ସେମାନେ ଛାଡ଼ି ନଥିଲେ। ପରେ ମନ୍ତ୍ରୀ 100 କୁ ବି ଡାଏଲ କରିଥିଲେ। ଡାଏଲ କରିବା ପରେ ମଧ୍ୟ 50 ମିନିଟ ପର୍ଯ୍ୟନ୍ତ ସେଠାକୁ କୌଣସି କର୍ମଚାରୀ ମଧ୍ୟ ପହଞ୍ଚି ନଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେ ସିସିଟିଭି ଫୁଟେଜକୁ ଜବତ କରିଛି।
ତେବେ ସିସିଟିଭି ଫୁଟେଜକୁ ଜବତ କରାଯାଇଛି। ବର୍ତ୍ତମାନ ତଦନ୍ତ କେମିତି ଚାଲିଛି? ଦୁର୍ବ୍ୟବହାର କେଉଁମାନେ କରିଥିଲେ ସେ ବାବଦରେ କିଛି ବର୍ତ୍ତମାନ ସୂଚନା ମିଳିଲାଣି କି?
ଦେଖନ୍ତୁ, ଆମେ ଏସପିଙ୍କ ସାଙ୍ଗରେ ଯାହା କଥା ହଉଥିଲୁ, ଏସପି କହିବା ଅନୁସାରେ ଯିଏ ସେ କର୍ମଚାରୀ, ଯିଏ ଜଣକ ଟୋଲ ପ୍ଲାଜାର ଯୋଉ କର୍ମଚାରୀ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଓ ସିସିଟିଭି ଫୁଟେଜକୁ ଯୋଉ ରହିଛି ସେ ତାକୁ ଯାଞ୍ଚ କରିକି ତଦନ୍ତ କରୁଛି ବୋଲିକି କହିଛନ୍ତି ଏସପି, ଯାହା ସୂଚନା ଦେଇଛନ୍ତି।
ବହୁତ ଧନ୍ୟବାଦ ସୁଜିତ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ। ସୁନ୍ଦରଗଡ଼ର ଶ୍ରମ ମନ୍ତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁଜିତ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜଧାନୀରେ ନୂଆ ଟ୍ରାଫିକ୍ ନିୟମ। ଟ୍ରାଫିକ୍ ଜାମ୍କୁ ଦୃଷ୍ଟି ଆଗରେ ରଖି ବାପୁଜୀ ନଗରରେ ନୂଆ ଟ୍ରାଫିକ୍ ପ୍ଲାନ୍ ଆଜିଠାରୁ କାର୍ଯ୍ୟକାରୀ ହେଉଛି। ଗତ 21 ତାରିଖରେ ଏନେଇକି ପ୍ରସ୍ତୁତ ନକ୍ସାକୁ ବିଏମ୍ସି ମୋହର ମାରିବା ପରେ ଆଜିଠାରୁ ଏହାକୁ କାର୍ଯ୍ୟକାରୀ କରାଯାଉଛି। ଏନେଇ ବାପୁଜୀନଗର ପରିସର ଓ କଳ୍ପନାରୁ ରାଜମହଲ ପର୍ଯ୍ୟନ୍ତ ରାସ୍ତାକଡ଼ରୁ ଜବରଦଖଲ ମଧ୍ୟ ଉଚ୍ଛେଦ କରାଯାଇଛି। ନୂଆ ନିୟମ ମୁତାବକ କଳ୍ପନାରୁ ରାଜମହଲ ପର୍ଯ୍ୟନ୍ତ ଫ୍ଲାଇଓଭର ବ୍ରିଜ ନିକଟସ୍ଥ ସର୍ଭିସ ରୋଡର ଉଭୟ ପାର୍ଶ୍ୱରେ କୌଣସି ପରିସ୍ଥିତିରେ ବାଇକ୍ ପାର୍କିଂ ହେବାକୁ ଦିଆଯିବ ନାହିଁ। ବାପୁଜୀନଗର ଭିତରେ ସବ୍ ମେନ୍ ରୋଡ 1 ଏବଂ ରୋଡ 2 ଏବଂ ଅନ୍ୟ ସମାନ୍ତରାଳ ରାସ୍ତାଗୁଡ଼ିକର ଉଭୟ କଡ଼ରେ ବାର ଅନୁସାରେ ଗାଡ଼ି ପାର୍କିଂ ହେବ। ସୋମ, ବୁଧ ଏବଂ ଶୁକ୍ରବାର ରାସ୍ତାର ବାମ ପାର୍ଶ୍ୱ ଏବଂ ମଙ୍ଗଳ, ଗୁରୁ ଏବଂ ଶନିବାର ରାସ୍ତାର ଡାହାଣ ପାର୍ଶ୍ୱରେ ପାର୍କିଂ ହେବ। ଏହା ବ୍ୟତୀତ ଏହି ମାର୍କେଟ ଭିତରେ ଚିହ୍ନଟ କରାଯାଇଥିବା ଗାଡ଼ି ପାର୍କିଂ ପାଇଁ ବ୍ୟବହାର କରିହେବ। ବାପୁଜୀନଗର ଭିତରକୁ ପ୍ରବେଶ ଏବଂ ପ୍ରସ୍ଥାନ କରିବା ପାଇଁ ନିର୍ଦ୍ଦିଷ୍ଟ ରାସ୍ତା ଚିହ୍ନଟ କରାଯାଇଛି। ପ୍ରସ୍ଥାନ ରାସ୍ତା ନୋ ଏଣ୍ଟ୍ରି ଦେଇ ପ୍ରବେଶ କରିହେବ ନାହିଁ। କେବଳ ସବ୍ ମେନ୍ ରୋଡ 2 ଦେଇ ବାହାରକୁ ବାହାରି ହେବ। ରାଜମହଲରୁ ଏଜି ଛକ ପର୍ଯ୍ୟନ୍ତ ମଧ୍ୟ ଏହି ନିୟମକୁ ଲାଗୁ କରାଯାଇଛି। ଉଲ୍ଲଂଘନ କଲେ 1000 ଟଙ୍କା ଜରିମାନା ଆଦାୟ ହେବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ନୂଆ ବ୍ୟବସ୍ଥା ଉପରେ ନଜର ରଖିବା ସହ ଉଲ୍ଲଂଘନ ହେଲେ ଜରିମାନା ଆଦାୟ କରିବ।
ଦେଖନ୍ତୁ, ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଆଉ ଯେଉଁ ବାପୁଜୀ ନଗର ମାର୍କେଟ ଭିତର ରାସ୍ତା ଯେଉଁଟା କଞ୍ଜେଷ୍ଟେଡ଼ ହେଉଥିଲା, ଆଉ ସେଇଥିରେ ଟ୍ରାଫିକ୍ ମୁଭମେଣ୍ଟକୁ ଇଜ୍ କରିବା ପାଇଁ ଆମର ଗୋଟେ ପବ୍ଲିକ୍ ନୋଟିସ୍ କରାଯାଇଛି, ଯେଉଁଥିରେ କି ବାପୁଜୀ ନଗରରେ ସବମେନ୍ ରୋଡ଼ 1 ଆଉ ଲେନ୍ 12କୁ ୱାନ୍ ୱେ ଡିକ୍ଲେୟାର କରାଯାଇଛି। ସିମିଲାରଲି ସବମେନ୍ ରୋଡ଼ 2 ଆଉ ଲେନ୍ 11କୁ ୱାନ୍ ୱେ ଡିକ୍ଲେୟାର କରାଯାଇଛି। ୟା ସତ୍ତ୍ୱେ ଆମର ଗୋଟେ ଅଲ୍ଟରନେଟ୍ ପାର୍କିଂର ବ୍ୟବସ୍ଥା କରାଯାଇଛି, ମାନେ ମଣ୍ଡେ, ୱେନ୍ସଡେ ଆଉ ଫ୍ରାଇଡେ ରାସ୍ତାର ବାମ ପାର୍ଶ୍ୱରେ ଗାଡ଼ି ରହିବ, ଟ୍ୟୁଜଡେ, ଥର୍ସଡେ ଆଉ ସାଟରଡେ ରାସ୍ତାର ଡାହାଣ ପାର୍ଶ୍ୱରେ ଗାଡ଼ି ରହିବ। ଅଲ୍ଟରନେଟ୍ ପାର୍କିଂର ବ୍ୟବସ୍ଥା ଏଥିପାଇଁ କରାଯାଇଛି ତାକି ଯେଉଁ ଦୋକାନୀ ଅଛନ୍ତି ସେମାନଙ୍କୁ କିଛି ଅସୁବିଧା ନ ହେଉ କି ସବୁଦିନ ତାଙ୍କ ଦୋକାନ ସାମ୍ନାରେ ଗାଡ଼ି ପାର୍କିଂ ହେଇକି ରହୁଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଗୋଟେ ନୂଆ ନିୟମ ବର୍ତ୍ତମାନ ଅଣାଯାଇଛି, ସେ ନିୟମ ସମ୍ପର୍କରେ ଜାଣିବାକୁ ଚାହିଁବୁ ଏବଂ ଯଦି ସେମାନେ ଯେଉଁ ଲୋକମାନେ ଯଦି ସେଠାରେ ପାର୍କ କରୁନାହାନ୍ତି ତେବେ ଅଲ୍ଟରନେଟିଭ ବ୍ୟବସ୍ଥା ଏଥିପାଇଁ ଲୋକମାନଙ୍କ ପାଇଁ କ'ଣ କରାଯାଇଛି?
ଦେଖନ୍ତୁ, ଯେହେତୁ ଆପଣଙ୍କର ବାପୁଜୀ ନଗର ହଉଛି ଭୁବନେଶ୍ୱରର ଗୋଟେ ମିଡିଲ ପଏଣ୍ଟ ଏବଂ ପ୍ରାଣକେନ୍ଦ୍ର, ଆପଣ ଦେଖିବେ ସକାଳ 8ଟାରୁ ଭିଡ ଆରମ୍ଭ ହବ, ରାତି 10ଟା 10:30 ପର୍ଯ୍ୟନ୍ତ ଭିଡ ଆରମ୍ଭ ହବ। ଆଉ ଯେହେତୁ ସ୍ମାର୍ଟ ସିଟି କାମ ମଧ୍ୟ ଚାଲିଛି, ତ ଏଭଳି ସ୍ଥିତିରେ ବର୍ତ୍ତମାନ ଦୁଇଟି ଛକ, ଯୋଉଟା କି ଆପଣଙ୍କର ବାପୁଜୀ ନଗର ଏବଂ ରାଜମହଲ ଛକ ପାଇଁ ନୂଆ ନିୟମ ଲାଗୁ କରାଯାଇଛି ଏବଂ ଏଇ ଯୋଉ ନୂଆ ଆଡଭାଇଜରୀ ଜାରି କରାଯାଇଛି, ୟାକୁ କଡାକଡି ଭାବେ ମଧ୍ୟ ପାଳନ କରିବା ପାଇଁ ମଧ୍ୟ କମିଶନରେଟ ପୋଲିସ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଅର୍ଥାତ୍ ଦେଖିବେ ଆପଣ, ବାପୁଜୀ ନଗର ପାଇଁ ଅନେକ 8ଟି ନିୟମ କରାଯାଇଛି, ଯୋଉଥିରେ କି ଆପଣଙ୍କର କିଛି ରାସ୍ତାକୁ ୱାନ୍ ସାଇଡ କରାଯାଇଛି, କିଛି ରାସ୍ତାକୁ ନୋ ପାର୍କିଂ ଜୋନ୍ ଭାବେ ଘୋଷଣା କରାଯାଇଛି, କିଛି ରାସ୍ତାରେ ଆପଣଙ୍କର ଦେଖିବେ ୱିକଲି ମଙ୍ଗଳବାର, ସୋମବାର, ୱିକଲି ସପ୍ତାହକୁ ଦେଖିବେ 3ଟି ଦିନରେ ବାମ ପଟେ ଆଉ ତିନୋଟି ଦିନରେ ଡାହାଣ ପାର୍ଶ୍ୱରେ ମଧ୍ୟ ଗାଡି ପାର୍କିଂ ଭଳି ବ୍ୟବସ୍ଥା କରାଯାଇଛି। ଯେହେତୁ ବାପୁଜୀ ନଗର ଏରିଆ ହଉଛି ଗୋଟେ ବିଜନେସ ହବ୍, ସେଠି ଭିଡ ଅଧିକ ରହୁଛି ଏବଂ ଗାଡି ପାର୍କିଂ କରିବା ସମସ୍ୟା ମଧ୍ୟ ସୃଷ୍ଟି ହଉଛି। ତ ଏଭଳି ଗୋଟେ ନୂଆ ଆଡଭାଇଜରୀ ଜାରି କରାଯାଇଛି, ଯୋଉଥିରେ କି ଲୋକଙ୍କର ସ୍ମୁଥଲି ଟ୍ରାଫିକ ମ୍ୟାନେଜମେଣ୍ଟ କରାଯାଇପାରିବ, ଯେଭଳି ଭାବେ କିଛି ବିଶୃଙ୍ଖଳା ସୃଷ୍ଟି ନହବ। ଆଉ ବିଶେଷ କରି ଆପଣ ଦେଖିବେ, ଯେତେବେଳେ ଗାଡି ପାର୍କିଂ ପାଇଁ ସମସ୍ୟା ସୃଷ୍ଟି ହଉଛି, ବିଶେଷ କରି ତିନୋଟି ଜାଗାକୁ ମଧ୍ୟ ନୂଆ କରି ଟ୍ରାଫିକ ଗାଡି ପାର୍କିଂ ପାଇଁ ଜାଗା ବିଚ୍ଛିନ୍ନ କରାଯାଇଛି, ଯୋଉଟା କି ଆପଣଙ୍କର ଜଗନ୍ନାଥ ସେବା ସଦନ ଫ୍ରଣ୍ଟରେ ଗାଡି ଲୋକମାନେ ପାର୍କିଂ କରିପାରିବେ। ସେଭଳି ରବୀନ୍ଦ୍ର ମେଡିସିନ ଷ୍ଟୋର ସାମ୍ନାରେ ମଧ୍ୟ ଗାଡି ଲୋକ ପାର୍କିଂ କରି ଆପଣ ବାପୁଜୀ ନଗର ଭିତରକୁ ଏଣ୍ଟ୍ରି କରିପାରିବେ ଏବଂ ବ୍ୟାଙ୍କ ଅଫ ବରୋଦା ସାମ୍ନାରେ ମଧ୍ୟ ଗାଡି ପାର୍କିଂ କରିକି ଆପଣ ମାର୍କେଟିଂ କରିବା ପାଇଁ ବାପୁଜୀ ନଗରକୁ ଯାଇପାରିବେ। ସେମିତି ଆପଣ ଦେଖିବେ, ଯୋଉ କୁହାଯାଉଛି ଜୋନ୍ ନମ୍ବର 1 ଭିତରେ ଆପଣ ଏଣ୍ଟ୍ରି କରିପାରିବେ। କେବଳ ଆପଣ ଯଦି ବାପୁଜୀ ନଗର ଯିବା ପାଇଁ ଚାହିଁବେ, ତେବେ ଜୋନ୍ ଯୋଉ ମେନ୍ ରୋଡ ରହିଛି, ସବ୍ ମେନ୍ ରୋଡ 1 ଦେଇ ଏକ ରାସ୍ତାରେ ଆପଣ ବାପୁଜୀ ନଗର ଭିତରକୁ ଏଣ୍ଟ୍ରି କରିପାରିବେ। ଆଗରୁ ଆପଣ ଦେଖିବେ, ମନ ଇଚ୍ଛା ଆପଣ ଲୋକମାନେ ଯିବା ଆସିବା କରିପାରୁଥିଲେ, ମନ ଇଚ୍ଛା ଗାଡି ଡ୍ରାଇଭିଂ କରିପାରୁଥିଲେ। କିନ୍ତୁ ଏଥର ଯଦି ବାପୁଜୀ ନଗର ଯିବାକୁ ପଡିବ, ତେବେ ମେନ୍ ରୋଡ ଯୋଉ ରହିଛି, ସବ୍ ମେନ୍ ରୋଡ ରହିଛି, ସେଇ ଏକ ପଟେ ହିଁ ଆପଣ ଏଣ୍ଟ୍ରି କରିବେ। ଏବଂ ଯଦି ବାପୁଜୀ ନଗରକୁ ବାହାରିବାକୁ ଆପଣ ଚାହିଁବେ, ତେବେ ସବ୍ ମେନ୍ ରୋଡ ଯୋଉ 2 ରହିଛି, ସେଇପଟେ ହିଁ ଆପଣ ଗାଡିକୁ ବାହାର କରିପାରିବେ। ମନ ଇଚ୍ଛା ଗାଡି ଆପଣ ଏଣ୍ଟ୍ରି କରିପାରିବେ ନାହିଁ। ସେଭଳି ଆପଣ ଦେଖିବେ, ଯୋଉ ରହିଛି ସବ୍ ମେନ୍ ରୋଡ 1 ଏବଂ 12 ଏବଂ ସବ୍ ମେନ୍ ରୋଡ 2 ଏବଂ 11କୁ ଆପଣଙ୍କର ଏକପାଖିଆ ଅର୍ଥାତ୍ ୱାନ୍ ସାଇଡ ରୋଡ ଭାବେ ବର୍ତ୍ତମାନ ଘୋଷଣା କରାଯାଇଛି। ଏଥିପାଇଁ କୁହାଯାଉଛି କି ଯେହେତୁ ଗୋଟେ ବିଜନେସ ହବ୍ ରହିଛି, ଟ୍ରାଫିକ ନିୟନ୍ତ୍ରଣ କରାଯାଇ ପାରୁନାହିଁ, ଗାଡି ପାର୍କିଂ ସମସ୍ୟା ସୃଷ୍ଟି ହେଉଛି, ତେଣୁ ବର୍ତ୍ତମାନ ନୂଆ ନିୟମ, ନୂଆ ଆଡଭାଇଜରୀ ଜାରି କରାଯାଇଛି କେବଳ ବାପୁଜୀ ନଗର ପାଇଁ। ସେପଟେ ଆପଣ ଦେଖିବେ, ବାପୁଜୀ ନଗରକୁ ଛାଡ଼ିଦେଲେ ଯଦି ରାଜମହଲରୁ ଏଜି ଆପଣ ଦେଖିପାରିବେ, ରାଜମହଲରୁ ଏଜି ପର୍ଯ୍ୟନ୍ତ ଟ୍ରାଫିକ ଅଧିକ ଭିଡ ରହୁଥିଲା। ଲୋକମାନେ କଣ କରୁଥିଲେ କି ରାସ୍ତାର ଉଭୟ ପାର୍ଶ୍ୱରେ ଗାଡି ପାର୍କିଂ କରୁଥିଲେ। ଏବେ ଯୋଉ ନୂଆ ନିୟମ ଲାଗୁ କରାଯାଇଛି, କେବଳ ରାସ୍ତା ଉପରେ ଫୋର ହ୍ୱିଲର ହିଁ ପାର୍କିଂ କରାଯାଇପାରିବ, ତାହା ପୁଣି 45 ଡିଗ୍ରୀ ଭିତରେ। ଏବେ ଯୋଉ ଟୁ ହ୍ୱିଲର ଏବଂ ବାଇକ୍ ପାର୍କିଂ ରାସ୍ତା ଉପରେ କରିପାରିବେ ନାହିଁ। ଯଦି କିଏ ଚାହିଁବ, ଯଦି ଏକ ମାର୍କେଟକୁ ଯିବା ପାଇଁ କିମ୍ବା ମାର୍କେଟ ବିଲ୍ଡିଂକୁ ଯିବା ପାଇଁ, ତେବେ କ୍ୟାପିଟାଲ ଥାନା ପଛ ପାର୍ଶ୍ୱରେ ଯୋଉ ରହିଛି ସାଇକେଲ ଷ୍ଟାଣ୍ଡ, ସେଇ ପାଖରେ ହିଁ ବାଇକ୍ ଷ୍ଟାଣ୍ଡକୁ ବାଇକ୍ ସେଠି ପାର୍କିଂ କରିପାରିବେ। ମନ ଇଚ୍ଛା ଆଉ ଗାଡି ପାର୍କିଂ କରିପାରିବେ ନାହିଁ। ସେମିତି ଆପଣ ଦେଖିବେ, ଯୋଉ ଭେଣ୍ଡିଂ ଗୁଡିକ ରହିଥିଲା, ଯୋଉ ଉଠା ଦୋକାନୀ ଯୋଉଟା କି ଫଳମୂଳ ବିକ୍ରି କରୁଥିଲେ, ଆପଲ ହଉ, କମଳା ହଉ କିମ୍ବା ଅଙ୍ଗୁର ହଉ ବିକ୍ରି କରୁଥିଲେ, ସେମାନେ ଆଉ ରାସ୍ତା ଉପରକୁ ଆସିପାରିବେ ନାହିଁ। ଯଦି ରାସ୍ତା ଉପରକୁ ଆସିବେ, ତେବେ ତାଙ୍କୁ ଫାଇନ ଦେବାକୁ ପଡିବ। ଏଇ ଯୋଉ ନୂଆ ନିୟମ କୁହାଯାଇଛି, ଏଇ ନୂଆ ନିୟମ ଏଇଥିପାଇଁ କୁହାଯାଇଛି, କେବଳ ଟ୍ରାଫିକ ଭିଡକୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ।
ତେବେ ପ୍ରବୀର, ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ଯୋଉ ନିୟମ କରାଯାଇଛି, ଗୋଟେ ଭଲ ପଦକ୍ଷେପ ନିଆଯାଇଛି, ଅନେକ ଗୁଡ଼ିଏ ପରିବର୍ତ୍ତନ ଅଣାଯାଇଛି। ବାର ଅନୁସାରେ ପାର୍କିଂ ହେଉ କି ବାଇକ୍ କେବଳ ପାର୍କ, କେବଳ କାର ପାର୍କିଂ କରାଯିବ, ଅନେକ ଗୁଡ଼ିଏ ପରିବର୍ତ୍ତନ କରାଯାଇଛି। ଏସବୁ ପରିବର୍ତ୍ତନକୁ ଧ୍ୟାନ ଆଗରେ ରଖିକି କିଭଳି ଭାବରେ ଲୋକମାନଙ୍କୁ ଏନେଇକି ସଚେତନ କରାଯାଇପାରିବ, ଲୋକମାନଙ୍କୁ ଏନେଇକି ଜଣାଯାଇପାରିବ, ସେ ନେଇକି କଣ ବ୍ୟବସ୍ଥା କରାଯାଇଛି? ଲୋକମାନେ ବି ଅବଗତ ହେବା ଦରକାର ସମ୍ପୂର୍ଣ୍ଣ ନିୟମ ସମ୍ପର୍କରେ।
ଦେଖନ୍ତୁ, ନୂଆ ନିୟମ ଜାରି କରାଯାଇଛି ଫେବୃଆରୀ 1 ତାରିଖରୁ, ଅର୍ଥାତ ଗତକାଲି ଠାରୁ ବିଜ୍ଞପ୍ତି ଜାରି କରାଯାଇଛି। କିନ୍ତୁ ଅନେକ ଜାଗାରେ ଏବେ ବି ଲୋକମାନେ ସଚେତନ ନାହାନ୍ତି। ଯେହେତୁ ଲୋକଙ୍କର ଅଭ୍ୟାସରେ ପଡିଯାଇଛନ୍ତି, ଲୋକ ମନ ଇଚ୍ଛା ଗାଡି ଡ୍ରାଇଭିଂ କରିବେ, ମନ ଇଚ୍ଛା ପାର୍କିଂ କରିବେ, ମନ ଇଚ୍ଛା ଲୋକ ଗାଡିକୁ ନିଜ ଜାଗା ରଖିପାରିବେ ନାହିଁ। ତ ସେଥିପାଇଁ କିଛି ଜାଗାରେ ବର୍ତ୍ତମାନ ଫଳକ ମଧ୍ୟ ମରାଯିବ, ଯୋଉଟା କି ପୋଲିସର ପାର୍କିଂ ଜାଗା ରହିଛି କିମ୍ବା ନୋ ପାର୍କିଂ ଏରିଆର ଯୋଉ ଫଳକ ରହିଛି, ସେସବୁ ସାଇନ ବୋର୍ଡ ମଧ୍ୟ ମରାଯିବ ଖୁବ ଶୀଘ୍ର। ଏବଂ କିଛି ଜାଗାରେ ଟ୍ରାଫିକ ପୋଲିସ ମଧ୍ୟ ସେଠି କଣ୍ଟ୍ରୋଲ କରିବା ପାଇଁ ଟ୍ରାଫିକ ପୋଲିସ ମଧ୍ୟ ମୁତୟନ ରହିବେ। ଧୀରେ ଧୀରେ ଯେହେତୁ ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି, ଧୀରେ ଧୀରେ ଲୋକମାନେ ଏଭଳି ଭାବେ ଏଇ ନିୟମକୁ ପାଳନ କରିବେ। ପାଳନ କରିବା ପାଇଁ ଲୋକଙ୍କୁ ଆୱାରନେସ କରାଯିବ। ଏହାପରେ ଯେତେବେଳେ ଲୋକମାନଙ୍କୁ ଆୱାରନେସ କରାଯିବ, ଏହାପରେ ଯଦି ନିୟମକୁ ଯଦି କିଏ ଖିଲାପ କରିବ, ତେବେ ଓଡିଶା ଅର୍ବାନ ପୋଲିସ ଆକ୍ଟ ମାଧ୍ୟମରେ ତାଙ୍କୁ ଜରିମାନା, ଫାଇନ ମଧ୍ୟ ଦେବାକୁ ପଡିବ। ସେଥିପାଇଁ ବର୍ତ୍ତମାନ ସ୍ଥିତିରେ ଲୋକଙ୍କୁ ଆୱାରନେସ କରାଯିବ, କିଛି ଜାଗାରେ ସାଇନବୋର୍ଡ ମଧ୍ୟ ମରାଯିବ। ଆଉ ଏହାପରେ ଲୋକ ଯଦି ନ ଶୁଣିବେ, ତେବେ ଫାଇନ କରାଯିବ। କିନ୍ତୁ ନିଶ୍ଚିତ କୁହାଯାଇପାରିବ, ଯୋଉ ଦୁଇଟି ବଡ ଟ୍ରାଫିକ ଜଙ୍କସନ ଥିଲା, ବାପୁଜୀ ନଗର ଏବଂ ରାଜମହଲ ଛକ ଏବଂ ଏଜି ଛକ, ଏଇ ତିନୋଟି ପାଇଁ ଗୋଟେ ବଡ ପଦକ୍ଷେପ ନିଆଯାଇଛି। ଆଉ ଟ୍ରାଫିକ ପୋଲିସର ଏଇ ଯୋଉ ପଦକ୍ଷେପ ନିଶ୍ଚିତ ଭାବେ କୁହାଯାଇପାରିବ, ଆଗାମୀ ଦିନରେ ଟ୍ରାଫିକ କଣ୍ଟ୍ରୋଲ ଏବଂ ପାର୍କିଂ ପାଇଁ ଗୋଟେ ସ୍ମୁଥଲି ତାକୁ କଣ୍ଟ୍ରୋଲ କରାଯାଇପାରିବ।
ନିଶ୍ଚିତ ଭାବରେ ଆଗାମୀ ଦିନରେ କିଭଳି ଭାବେ ଟ୍ରାଫିକକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଲୋକମାନଙ୍କୁ ସୁବିଧା ଯୋଗାଇ ଦିଆଯାଇପାରିବ, ସେ ଦିଗରେ ଗୋଟେ ଭଲ ପଦକ୍ଷେପ ନିଆଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ଏନେଇକି ସଚେତନ କରିବା ପାଇଁ ମଧ୍ୟ ଫଳକ ମାଧ୍ୟମରେ ବ୍ୟବସ୍ଥା ବି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ନିୟମ ସମ୍ପର୍କରେ ଆମକୁ ଅପଡେଟ୍ ଅଧିକ ସୂଚନା ଦେଉଥିଲେ।
ଭାରତ ନ୍ୟୁଜିଲାଣ୍ଡ ଅନ୍ତିମ ଟି20 ମ୍ୟାଚ୍ ସହ ସିରିଜ ପୋଛିନେଲା ଭାରତ। ବିଦେଶ ମାଟିରେ ଭାରତର ଦମଦାର ପ୍ରଦର୍ଶନ। ନ୍ୟୁଜିଲାଣ୍ଡ ମାଟିରେ ଭାରତର ପ୍ରଥମ ଟି20 କ୍ଲିନ୍ ସୁଇପ୍ ପୂର୍ବରୁ ସିରିଜ ଜିତିଥିଲା ଭାରତ। ତେବେ 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ 5-0ରେ ଜିତିଲା ଭାରତ। ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ କରିଥିଲା 156 ରନ୍। ପୂର୍ବରୁ ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ହରାଇ କରିଥିଲା 163 ରନ୍। ହିଟମ୍ୟାନ୍ ରୋହିତ ଶର୍ମା 60 ରନ୍ କରି ରିଟାୟାର ହଟ୍ ହୋଇଥିଲେ ଏବଂ ସେହିପରି କେଏଲ୍ ରାହୁଲ 45 ରନ୍, ଶ୍ରେୟସ ଆୟର 33 ରନ୍ କରିଥିଲେ। 164ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା ନ୍ୟୁଜିଲାଣ୍ଡ। ତେବେ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଦଳ। ଟିମ୍ ସେଫ୍ ଏବଂ ରସ୍ ଟେଲର ଆବଶ୍ୟକୀୟ 53 ରନ୍ କରିଥିଲେ। ତେବେ ଦଳ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ କରିଥିଲା 156 ରନ୍। ଭାରତ ପକ୍ଷରୁ ବୁମରାଙ୍କୁ 3, ସାଇନି ଏବଂ ଶାର୍ଦୁଲ ଠାକୁରଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ଜିତିବା ପାଇଁ ବିଜେପି ଆଜିଠାରୁ ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ସଭାପତି ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରଚାର ମଇଦାନକୁ ଓହ୍ଲାଇ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଉଥ ଦିଲ୍ଲୀ ମାଲବ୍ୟ ନଗର ଅଞ୍ଚଳର ଡୋର ଟୁ ଡୋର ଯାଇ ଲୋକଙ୍କୁ ଭେଟିଛନ୍ତି। ଜନତାଙ୍କର ପୂର୍ଣ୍ଣ ସମର୍ଥନ ବିଜେପିକୁ ମିଳିଥିବା ନେଇ ସେ ନ୍ୟୁଜ୍ 18କୁ କହିଛନ୍ତି। ଦିଲ୍ଲୀର ସମସ୍ତ 70 ବିଧାନସଭା ଆସନରେ ନିର୍ବାଚନ ହେଉଛି। ଫେବୃଆରୀ 8ରେ ମତଦାନ ହେବ ଏବଂ 11 ତାରିଖରେ ମତଗଣନା ହେବ। ଏହି ନିର୍ବାଚନରେ ଆମ୍ ଆଦମୀ ପାର୍ଟି ସାମ୍ନାରେ ନିଜର କ୍ଷମତା ବଞ୍ଚାଇବାର ଚ୍ୟାଲେଞ୍ଜ ରହିଥିବା ବେଳେ ବିଜେପି ଏବଂ କଂଗ୍ରେସ କ୍ଷମତା ହାସଲ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ବିଜେପି ଆଜିଠାରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିସାରିଛି। ଆଜି ମଇଦାନର ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଆଜି ସାଉଥ ଦିଲ୍ଲୀର ମାଲବିଆ ନଗର ଅଞ୍ଚଳରେ ପ୍ରଚାର ଆରମ୍ଭ କରିଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି। ବର୍ତ୍ତମାନ ସେ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି, ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଆଜି ସାଉଥ ଦିଲ୍ଲୀର ମାଲବିଆ ନଗରରେ ଆପଣ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ଲୋକମାନଙ୍କ ସହିତ କଥା ହେଉଛନ୍ତି, ସାର୍ କେତେ ଦୂର ଆପଣ ଭାବୁଛନ୍ତି ବିଜେପିକୁ ଲୋକମାନଙ୍କର ସମର୍ଥନ ରହିଛି?
ଆଜି ଦଳ ତରଫରୁ ଗୋଟିଏ ବ୍ୟାପକ ଜନସମ୍ପର୍କ କାର୍ଯ୍ୟକ୍ରମ, ମହାସମ୍ପର୍କ ଅଭିଯାନ, ଦିଲ୍ଲୀର ସବୁ ଘରକୁ ଯିବା ପାଇଁ ଯୋଜନା ବନାଯାଇଛି। ଦଳର ରାଷ୍ଟ୍ରୀୟ ନେତୃତ୍ୱ ମାନ୍ୟବର ଶ୍ରୀ ଜେପି ନଡ୍ଡା, ଶ୍ରୀ ଅମିତ ଶାହା, ଏଠିକାର ସବୁ ଏମ୍ପି ଆଉ ଆମେ ସମସ୍ତେ ମିଶିକି ଘର ଘର ଯାଇକି ବିଜେପି ସପକ୍ଷରେ ଭୋଟ ମାଗିବାର ଯୋଜନା ଆଜି କରାଯାଇଛି। ବ୍ୟାପକ ଜନସମର୍ଥନ ଏଠି ବିଜେପି ପ୍ରତି ବଢ଼ିଛି। ଲୋକମାନେ ଏଥର ମନ ବନେଇଛନ୍ତି ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ସରକାର ଏଠି ବିଜେପିର ହେବ।
ସାର୍, ଗୋଟିଏ ପକ୍ଷରେ ବିକାଶର କଥା କହୁଛନ୍ତି ଆପଣ, ଆଉ ଗୋଟେ ପକ୍ଷରୁ କେଜରିୱାଲ ସରକାରଙ୍କ ପକ୍ଷରୁ ସବୁ ଫ୍ରି ମିଳୁଥିବା କଥା କୁହାଯାଉଛି। ଲୋକ କାହାକୁ ସମର୍ଥନ କରିବେ ବୋଲି ଆପଣ ଭାବୁଛନ୍ତି?
ଲୋକ ସଦାବେଳେ ବିକାଶକୁ ସମର୍ଥନ କରି ଆସିଛନ୍ତି। 60 ମାସର କେଜରିୱାଲଙ୍କ ସରକାର ଥିଲା, 58 ମାସ କିଛି ଚିନ୍ତା କଲେନି ଫ୍ରି ଇତ୍ୟାଦି କଥା। ଏ 2 ମାସରେ ସେ ଯେଉଁ ଲୋକଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ସେ ବିଫଳ ହେବେ।
ସାର୍, ଯେଉଁଭଳି ଭାବେ ଇଲେକ୍ସନ୍ ଅଛି, 70 ସିଟ୍ ପାଇଁ ନିର୍ବାଚନ ହେବ, ବିଜେପିର ଷ୍ଟ୍ରାଟେଜି କ'ଣ ରହିଛି?
ଆମେ ବହୁତ ଏଥର ବହୁମତରେ ଜିତିବୁ, ଆମର ସଂଖ୍ୟାଧିକ ସିଟ୍ ହେବ, ଆମେ ଏଠି ସରକାର ବନେଇବୁ।
ସାର୍, ସାଉଥ ଦିଲ୍ଲୀ ଯେଉଁ ଅଞ୍ଚଳଟା ଜଣାପଡ଼େ, ମ୍ୟାକ୍ସିମମ୍ ଓଡ଼ିଆ ଭୋଟର ମଧ୍ୟ ଏଠାରେ ରହିଛନ୍ତି। ସାର୍, ତାଙ୍କର କେତେ ସମର୍ଥନ ମିଳିବ ବୋଲି ବିଜେପିକୁ ଆପଣ ଭାବୁଛନ୍ତି?
ତେଣୁ ଇଏ ମାଲବୀୟ ନଗର ଅଞ୍ଚଳରେ ଦୁଇଟି ବଡ଼ ଜଗନ୍ନାଥଙ୍କର ମନ୍ଦିର ଅଛି, କୋଟଲାରେ ଆଉ ହାଉସ୍ ଖାସରେ। ଏଠି ଓଡ଼ିଆ ଲୋକମାନଙ୍କର ଭଲ ପ୍ରଭାବ ଅଛି, ଭଲ ନାଁ ଅଛି। ଏଥର ସମସ୍ତେ ବିଜେପିକୁ ସମର୍ଥନ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ଆପଣ ଦେଖୁଥିଲେ ଆମେ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରୁଥିଲେ। ଯେଉଁଭଳି ଭାବେ ରହିଛନ୍ତି ଓଡ଼ିଆ ଭୋଟର, ସେମାନଙ୍କର ସମସ୍ତଙ୍କର ସମର୍ଥନ ବିଜେପିକୁ ରହିବ ବୋଲି କେନ୍ଦ୍ରମନ୍ତ୍ରୀ ପୁରା ଆଶା ବ୍ୟକ୍ତ କରିଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ମୁନମୁନଙ୍କ ସହ ଲିପିକା, ନ୍ୟୁଜ୍ 18 ନେଟୱାର୍କ।
ସବୁଠି ଡରାଉଛି କରୋନା। ସେପଟେ କଟକରେ 5 ନମୁନାରୁ 4 ନେଗେଟିଭ୍ ଆସିଛି। ଏହାକୁ ନେଇ ଆଶ୍ୱସ୍ତି ପ୍ରକାଶ ପାଇଛି। ସେପଟେ ଚୀନରେ ଦିନକୁ ଦିନ ସାଂଘାତିକ ହେବାରେ ଲାଗିଛି କରୋନାର ସ୍ଥିତି। ଭାଇରସରେ ଆକ୍ରାନ୍ତ ହୋଇ ପୁଣି 45 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା 304କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଏହି ଭାଇରସରେ ସଂକ୍ରମିତଙ୍କର ସଂଖ୍ୟା 14,380ରେ ପହଞ୍ଚିଛି। ସେପଟେ କେରଳରେ ଦ୍ୱିତୀୟ ପଜିଟିଭ୍ କରୋନା ଭାଇରସ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେହିଭଳି ଚୀନର ଉହାନ ପ୍ରଦେଶରୁ ଆଜି 323 ଜଣ ଭାରତୀୟ ଏବଂ 7 ଜଣ ମାଲଦ୍ୱୀପ ନାଗରିକଙ୍କୁ ଅଣାଯାଇଛି।
ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପରୀକ୍ଷାରେ ସମସ୍ତଙ୍କର ନେଗେଟିଭ ବାହାରିଛି।
ସବୁ ଶିକ୍ଷାନୁଷ୍ଠାନ ହେଉ, ହୋଟେଲ ହେଉ ବା ମଲ୍ ବା ଅନ୍ୟାନ୍ୟ ଯେଉଁଠି ବେଶୀ ଜନଗହଳିପୂର୍ଣ୍ଣ ଜାଗା ବା କୌଣସି ବିଦେଶୀ ସେଠି କାମ କରୁଥାନ୍ତି, ସେମାନଙ୍କର ଯଦି ବିଗତ 15 ଦିନ ଭିତରେ ବା କିମ୍ବା ଜାନୁଆରୀ 15 ପରେ ସେମାନେ ଚାଇନା ଗ୍ରସ୍ତର ହିଷ୍ଟ୍ରି ଥିବ ବା ଅନ୍ୟାନ୍ୟ ଆକ୍ରାନ୍ତ କଣ୍ଟ୍ରି ଗୁଡ଼ିକୁ ଯିବାର ହିଷ୍ଟ୍ରି ଥିବ, ସେମାନେ ନିଜ ଆଡ଼ୁ ମାନବିକତା ଦୃଷ୍ଟିରୁ ନିଜ ପିଲାଙ୍କୁ ସେଭ୍ କରିବାକୁ, ପବ୍ଲିକକୁ ସେଭ୍ କରିବାକୁ ତୁରନ୍ତ ପଦକ୍ଷେପ ନେଇ ଆମ କଣ୍ଟ୍ରୋଲ ରୁମ୍କୁ ଜଣାନ୍ତୁ ଏବଂ ସେମାନଙ୍କର ପରୀକ୍ଷା ନିରୀକ୍ଷା କରିବାକୁ ଆମମାନଙ୍କୁ ସୁଯୋଗ ଦିଅନ୍ତୁ। ସେଥିରେ ଲାଭ କ'ଣ ହେବ? ସେଥିରେ ସେ ପିଲାମାନଙ୍କର ଆକ୍ରାନ୍ତ ହେବାର ସମ୍ଭାବନା କମିଯିବ। ଯଦି ବି ହୁଅନ୍ତି, ତାଙ୍କୁ ଚିକିତ୍ସା ଯୋଗାଇ ଦରକାର। ତେଣୁ ଆମର ସରକାରଙ୍କର ଯେଉଁ ପ୍ରତିଶ୍ରୁତି, ଆମେ ସମସ୍ତଙ୍କୁ ସମସ୍ତ ପ୍ରକାର ଚିକିତ୍ସା କିମ୍ବା ସହଯୋଗ ଯୋଗାଇ ଦେବୁ।
ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ରବିବାର ଛୁଟି ହୋଇଥିଲେ ମଧ୍ୟ ମାମଲାକୁ ଗମ୍ଭୀରତାର ସହ ନେଇ ଆଜି କେନ୍ଦ୍ରର ଆବେଦନ ଉପରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରୁଛନ୍ତି ଦିଲ୍ଲୀ ହାଇକୋର୍ଟ। ଫାଶୀ ଉପରେ ହୋଇଥିବା ରହିତାଦେଶ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛନ୍ତି କେନ୍ଦ୍ର ସରକାର। ରାଜକ୍ଷମା ଆବେଦନ ଖାରଜ ହେବାର 14 ଦିନ ପରେ ଦୋଷୀଙ୍କୁ ଫାଶୀ ଦିଆଯିବାର ଯେଉଁ ନିୟମ ରହିଛି, ତାକୁ 7 ଦିନ କରିବାକୁ ମଧ୍ୟ ଆବେଦନ କରିଛନ୍ତି କେନ୍ଦ୍ର ସରକାର। ସେପଟେ ଏହି ମାମଲାରେ ଅନ୍ୟତମ ଦୋଷୀ ବିନୟ ଶର୍ମାର ରାଜକ୍ଷମା ଆବେଦନ ରାଷ୍ଟ୍ରପତି ଖାରଜ କରିଦେବା ପରେ ଆଉ ଜଣେ ଦୋଷୀ ଅକ୍ଷୟ ସିଂ ମଧ୍ୟ ରାଜକ୍ଷମା ଆବେଦନ କରିଛି। ତେବେ ରବିବାର ସ୍ୱତନ୍ତ୍ର ଶୁଣାଣି କରୁଛନ୍ତି ଦିଲ୍ଲୀ ହାଇକୋର୍ଟ। ପକ୍ଷ ରଖିବାକୁ ଚାରି ଦୋଷୀଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କର ନୋଟିସ୍ ଦିଆଯାଇଛି। ଦୋଷୀ ଅକ୍ଷୟ ସିଂ ରାଜକ୍ଷମା ଆବେଦନ ସେପଟେ କରିଛି, କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ଯେଉଁ 14 ଦିନର ସମୟ ରହିଛି, ତାକୁ 7 ଦିନ କରିବା ପାଇଁ ମଧ୍ୟ ଆବେଦନ କରାଯାଇଛି। ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହୋଇଯିବ ରାୟ ଆସିବା ପରେ। ପଞ୍ଚଭୂତରେ ଲୀନ ହେଲେ ବିପ୍ଳବୀ କବି ରବି ସିଂ। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସ୍ଥାନୀୟ ସତୀଚୌରାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଜି 89 ବର୍ଷ ବୟସରେ ବିପ୍ଳବୀ କବି ରବି ସିଂଙ୍କର ପରଲୋକ ହୋଇଥିଲା। କଟକ ନୂଆପଡ଼ା ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ ରବି ସିଂ। ଲାଲ ପାଗୋଡ଼ା ଏବଂ ଅନ୍ୟାନ୍ୟ କବିତାର ସ୍ରଷ୍ଟା ରବି ସିଂଙ୍କର ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ଦୀର୍ଘ 6 ଦଶନ୍ଧି ଧରି ଓଡ଼ିଆ ସାହିତ୍ୟ ଜଗତର ଅନନ୍ୟ କାବ୍ୟ ପୁରୁଷ, ବିପ୍ଳବୀ ଲେଖକ, ସମାଲୋଚକଙ୍କର ପରଲୋକରେ ସାହିତ୍ୟ ଜଗତରେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ନିଜର ନିର୍ଭୀକ ମତ, ବିଶ୍ୱ ସମାଜବାଦୀ ଆନ୍ଦୋଳନରେ ଲେଖକୀୟ ଭୂମିକା, ଶାଣିତ ଦୃଷ୍ଟିଭଙ୍ଗୀ ଯୋଗୁଁ ଦଶନ୍ଧି ଦଶନ୍ଧି ଧରି ବେଶ ଚର୍ଚ୍ଚିତ ଥିଲେ ରବି ସିଂ। ଅତ୍ୟନ୍ତ ଦୈନ୍ୟ ଜୀବନରୁ ସାହିତ୍ୟ ସୃଷ୍ଟି କରିଆସିଥିବା ରବି ସିଂ ନିରନ୍ତର ସଂଘର୍ଷ କରି ସେ ସାହିତ୍ୟାକାଶରେ ସାଜିଥିଲେ ଉଜ୍ଜ୍ୱଳ ତାରକା। ତାଙ୍କର ବହୁ ଚର୍ଚ୍ଚିତ ଆତ୍ମଜୀବନୀ ନିଃସଙ୍ଗ ପଦାତିକ କେବଳ ତାଙ୍କ ଜୀବନଧାରା ନୁହେଁ, ସମସାମୟିକ ରାଜନୀତି, ସାହିତ୍ୟ ଜଗତ ଲାଗି ରହିବ ଚିରଜୀବନ୍ତ। ତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ସମେତ ଅନ୍ୟାନ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଛି। ତାଙ୍କର ଅନ୍ୟ ପୁସ୍ତକଗୁଡ଼ିକ ହେଉଛି ପଥପ୍ରାନ୍ତର କବିତା, ଚରମପତ୍ର, ଶିଥିଳ ବଲଗା, ଭୁକୁଟି ବିଦୀର୍ଣ୍ଣ, ଅପ୍ରୀତିକର କବିତା, ଦୁର୍ଗମଗିରି, ଝଡ଼, ସର୍ବହରା, ଅନାର୍ଯ୍ୟର ଚର୍ଯାପଦ ଆଦି ପୁସ୍ତକ ବେଶ ପାଠକୀୟ ପରିଚିତି ଲାଭ ମଧ୍ୟ କରିଛି। ନିଜର ଶାଣିତ ଦୃଷ୍ଟିଭଙ୍ଗୀ ଏବଂ କାବ୍ୟିକ ସ୍ମରଣ ଯୋଗୁଁ ସବୁଠି ଚର୍ଚ୍ଚିତ ଥିଲେ ରବି ସିଂ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ଶୋକବାର୍ତ୍ତା ଦେଇଛନ୍ତି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର କ୍ରିୟା କରାଯିବାର ରାଜ୍ୟ ସରକାର ସବୁ ବ୍ୟବସ୍ଥା କରିଛନ୍ତି। ଏହା ଏକ ବିରାଟ କ୍ଷତି ଆମର ଓଡ଼ିଆ ସାହିତ୍ୟ ଜଗତରେ। ତାଙ୍କର କବିତା, ତାଙ୍କର ବିପ୍ଳବୀ କବି ଯେଉଁ ସାଧାରଣ ଜନସାଧାରଣ ଦୁଃଖୀ ରଙ୍କିଙ୍କ ପାଇଁ ଯେଉଁ କବିତା ଲେଖନ୍ତି, ଏହା ସବୁବେଳେ ଓଡ଼ିଆଙ୍କ ହୃଦୟରେ ମନେ ରହିବ।
ବିପ୍ଳବୀ କବି ରବି ସିଂଙ୍କର ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିବା ତାଙ୍କ କ୍ରାନ୍ତିକାରୀ ରଚନା ସବୁବେଳେ ତାଙ୍କୁ ସ୍ମରଣୀୟ କରି ରଖିବ ବୋଲି ମୁଖ୍ୟମନ୍ତ୍ରୀ ନିଜ ଶୋକ ବାର୍ତ୍ତାରେ କହିଛନ୍ତି।
ସେହିଭଳି କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଶୋକ ପ୍ରକାଶ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି କି ରବି ସିଂଙ୍କର ମୃତ୍ୟୁ ଓଡ଼ିଶା ସାହିତ୍ୟ ଜଗତ ପାଇଁ ଅପୂରଣୀୟ କ୍ଷତି। ସମସ୍ତ ନ୍ୟୁଜ୍ ଆଟ୍ 4 PM କୁ ଏଠି ରଖିବା। ନମସ୍କାର।